ଜୀବନ ନେଲା ତେଲ ଟ୍ୟାଙ୍କର। ଜଗତସିଂହପୁର ଜିଲ୍ଲାର ପାରାଦୀପ ଇଫକୋ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଜଣେ ଝାଲମୁଢ଼ି ବ୍ୟବସାୟୀଙ୍କ ଉପରେ ଚାଲିଗଲା ତେଲ ଟ୍ୟାଙ୍କର। ଏହି ଦୁର୍ଘଟଣାରେ ଚାଲିଗଲା ଜଣେ ନିରୀହ ବ୍ୟକ୍ତିର ଜୀବନ, ଯିଏକି ପରିବାରର ଆଶା ବାଡ଼ି ସାଜିଥିଲେ। ଆଉ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତିକୁ ହରାଇ କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ିଛନ୍ତି ପରିବାର ଲୋକେ। ଶ୍ୱଶୁରଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ବୋହୂଟି ରାଜରାସ୍ତାରେ ବସି କାନ୍ଦି କାନ୍ଦି ବାପା ମୃତ୍ୟୁର ନ୍ୟାୟ ଭିକ୍ଷା କରୁଛି।
ବାପା ହେଲା ବେପାର କରିବାକୁ ଯାଆନ୍ତି, ଝାଲମୁଢ଼ି ବେପାର କରିବାକୁ। ମୋ ସ୍ୱାମୀ ଏତେ କାମ ଫାମ କରିପାରନ୍ତିନି, ସେ ଛୋଟ ପିଲା ତ। ଆମର ହିଁ ସେ ଏକା ହିଁ ଝାଲମୁଢ଼ି ବେପାର କରିକି ଆସିଲେ ହିଁ ଆମର ଘର ହିଁ ଚଳେ। ଯାହା ଦିନ ଘରୁ 6ଟା 5ଟା ବେଳେ ବାହାରି ଯାଇଥିଲେ, 6ଟା ବେଳକୁ ଆମେ ଶୁଣିଲୁ ଯେ 6ଟା ବେଳେ ଆକ୍ସିଡେଣ୍ଟ ହେଇଛି। 5ଟା ବେଳେ ଘରୁ ଆସିଥିଲେ, କିନ୍ତୁ 6ଟା ବେଳେ ଆମେ ଶୁଣିବାକୁ ପାଇଲୁ ଯେ ନା, ମୋ ବୋଉ ହେଇକା ଯାଇଛନ୍ତି ମେଡ଼ିକାଲକୁ, ଆଉ ମେଡ଼ିକାଲରେ ଏବେ ଶୁଣିଲା ବେଳକୁ ବାପା ଆଉ ନାହାନ୍ତି।
ପ୍ରତ୍ୟେକ ଦିନ ଭଳି ଭଳି ଝାଲମୁଢ଼ି ବେପାର କରିବାକୁ ଯାଇଥିଲେ ବ୍ୟକ୍ତି ଜଣକ। ହେଲେ ବାଟରେ ଯମଦୂତ ଭଳି ଜଗି ରହିଥିଲା ତେଲ ଟ୍ୟାଙ୍କର। ତାରିଣୀଗଡ଼ା ନିକଟରେ ତେଲ ଟ୍ୟାଙ୍କରଟି ବ୍ୟବସାୟୀ ଜଣକୁ ଧକ୍କା ଦେଇଥିଲା। ଏହାପରେ ତାଙ୍କୁ ଉଦ୍ଧାର କରି ପ୍ରଥମେ 18 ବାଙ୍କି ମେଡିକାଲ ନେଇଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକ ଯିବା ବାଟରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ପାରାଦୀପ ମ୍ୟୁନିସିପାଲିଟିର 3 ନମ୍ବର ୱାର୍ଡର ହିମାଂଶୁ ମଣ୍ଡଳ। ଏହାପରେ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇ ଇଫକୋ ଛକ ନିକଟରେ ଟାୟାର ଜାଳି ରାଜପଥ ଅବରୋଧ କରିଥିଲେ।
ଆମେ ଯେତେବେଳେ କାମରୁ ବାହାରି ଚାଲିଲୁ, କାମରୁ ବାହାରିକି ଆସିବା ପରେ ଆମ ପିଲା କହିଲେ ଯେ ସେ ମଉସାଙ୍କର ଆକ୍ସିଡେଣ୍ଟ ହେଇଛି। ଆମେ କହିଲୁ, ଆରେ ୟାର, ତୁମେ ଦେଖିଲ ସେଇଠି ସାଙ୍ଗେ ସାଙ୍ଗେ କହିଲନି କ'ଣ ପାଇଁ? ତ ସେଇଠୁ ବୁଲେଇକିରି ଆମେ ଗାଡ଼ି ଆସିଲୁ। ମୋର ଗୋଟେ ଜଣେ ଚିହ୍ନା ଅଛନ୍ତି ତାରିଣୀଗଡ଼ାରେ, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ କହିଲେ ଯେ ନାଇଁ, ମଉସାଙ୍କର ଆକ୍ସିଡେଣ୍ଟ ହେଇଛି। ଠିକ୍ ଅଛି, ମଉସାଙ୍କର ଆକ୍ସିଡେଣ୍ଟ ଯେତେବେଳେ ହେଇଛି, ଆମେ କହିଲୁ କେଉଁଠି ଅଛନ୍ତି? ନା, ଗାଡ଼ିକି PCR ବାଲା ଅଲରେଡ଼ି ପଠେଇ ସାରିଲେଣି। କେଉଁଠିକି ଗାଡ଼ିକି ପଠେଇ ସାରିଲେଣି PCR ବାଲା ଥାନାକୁ ହେଲା, ଆଉ ପେସେଣ୍ଟକୁ ଅଠରବାଙ୍କି ନେଇକି ଯାଇଛନ୍ତି। ଆମର ଏଠି କିଛି ଲୋକାଲ୍ ଲୋକ ଥିଲେ, ସେ ନେଇକି ଯାଇଛନ୍ତି। ଆମେ ଡାଇରେକ୍ଟ ଅଠରବାଙ୍କି ଗଲୁ। ଅଠରବାଙ୍କି ଯେତେବେଳେ ଗଲୁ, ତାଙ୍କର ଏଇ ପୋଜିସନ୍ଟା, ଏ କିଡ଼ନୀ ପୋଜିସନ୍ଟା ଟୋଟାଲ୍ ଗାଡ଼ିର ଆଗ ଚକା ପ୍ରାୟତଃ ଅଧା ଚଢ଼ିଯାଇଛି। ଠିକ୍ ଅଛି, ତ ସେଠି ଆମେ ଯେତେବେଳେ ଯାଇକିରି ପହଞ୍ଚିଲୁ, ବାପୁ ନାଇଙ୍କର ମୋର, ତ ତାଙ୍କୁ ଉଠେଇଲା ଭିତରେ ସିଏ ଠିଆ ହେଇପାରୁନଥାନ୍ତି କି ପରିସ୍ରା ବି କରିପାରୁନାହାନ୍ତି ଠିକ୍ସେ। ପରିସ୍ରା ଜୋରସେ ଲାଗୁଥାଏ, ପରିସ୍ରା ବି କରିପାରୁନଥାନ୍ତି। ଠିକ୍ ଅଛି, ତ ତାଙ୍କୁ ଉଠେଇକିରି ପରିସ୍ରା କରେଇଲୁ। ସେ ମେଡ଼ିକାଲର ଷ୍ଟାଫ୍ ଯିଏ ବି ବହୁତ ସହଯୋଗ କରିଛନ୍ତି ହେଲା। ତାପରେ ତାଙ୍କ ପୁଅଙ୍କୁ ଫୋନ୍ କଲୁ, ତାଙ୍କ ସାଙ୍ଗ ଯାଇ ପହଞ୍ଚିଲେ, ତାଙ୍କୁ ଆମ୍ବୁଲାନ୍ସରେ କଟକ ପଠାଇଲୁ। କଟକ ପଠାଇବା ପରେ ଆମେ ଆସିଲୁ କେଉଁଠୁ? ମେଡ଼ିକାଲରୁ ଆସିଲୁ। ମେଡ଼ିକାଲରୁ ଆସିଲା ପରେ ତାଙ୍କ ଘର ଲୋକ ସମସ୍ତଙ୍କୁ ଡାକିକି ଏଠି ଷ୍ଟ୍ରାଇକ୍ କରିବା ପରେ ଏବେ ଅଧଘଣ୍ଟା ପୂର୍ବରୁ ଶୁଣିଲା ପରେ ତାଙ୍କର ଡେଥ୍ ହେଇଯାଇଛି।
ଏହାପରେ ରାସ୍ତାରେ ଅଟକି ରହିଛି ଶହ ଶହ ଯାନବାହନ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାରାଦୀପ ରାଜରାସ୍ତାରେ ଯେଉଁଭଳି ମୃତ୍ୟୁର ତାଣ୍ଡବ ଚାଲିଛି, ଏଥିପ୍ରତି ପ୍ରଶାସନ ଧ୍ୟାନ ଦେବା ଉଚିତ। 4 ଦିନ ଭିତରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଜଣେ ଦୁଇଟି ଗୋଡ଼ ହରାଇଥିଲା। ଆଉ ପରିବାରର ଆର୍ଥିକ ମେରୁଦଣ୍ଡ ପାଲଟିଥିବା ହିମାଂଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର ଦ୍ୱାରଦେଶ ପାଲଟିଥିବା ବନ୍ଦରନଗରୀ ରାଜରାସ୍ତାରେ କେତେବେଳେ କାହା ଜୀବନ ଯାଉଛି, ତାହା କହିବା ମୁସ୍କିଲ ହୋଇପଡ଼ିଛି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।